ସମସ୍ତେ କୁହନ୍ତି କି ଆମେ ପୁଅ ପିଲା ବହୁତ ତପସ୍ୟା, ବହୁତ ପୂଜା ପାଠ ପରେ ଜନ୍ମ ହଉ, କିନ୍ତୁ କେହି ଜାଣିନାହାନ୍ତି କି ଆମେ ଗୋଟେ ଦାୟିତ୍ୱ ନେଇକି ଜନ୍ମ ହେଇଥାଉ। ଅଧା ବୟସ କଟିଯାଏ ଦାୟିତ୍ୱ ବୁଝିବାରେ। ଦାୟିତ୍ୱ କଣ, ଘରର ପରିସ୍ଥିତି କଣ, ଘରର ଅସୁବିଧା କଣ, ଆଉ ଅଧା ବୟସ ତାକୁ ତୁଲେଇବାରେ କଟିଯାଏ। ପିଲାବେଳେ କଟେ ବହି ଖାତା ଧରିକି ସକାଳୁ ରାତି ଯାଏ ପାଠ ପଢ, ପାଠ ପଢ। ଆଉ ଯୌବନ, ଯୌବନ କଟେ ରୋଜଗାର କରିବାରେ। କେତେ ଟଙ୍କା ପାଉଛୁ? 20,000, ବାସ୍ ସେତିକି? 25,000 କମା, ତାପରେ ଯାଇକି ଘରର ପରିସ୍ଥିତି ବୁଝ ଭଲ ହବ ନା। କେତେବେଳେ ପୁଅ ହେଇକି ଦାୟିତ୍ୱ ନଉ ତ କେତେବେଳେ ବାପା ହେଇକି ଦାୟିତ୍ୱ ନଉ। କିଏ କହିଲା ଆମ ପୁଅମାନଙ୍କ ଦୁଃଖ ନାହିଁ? ଆଁ, କିଏ କହିଲେ? କେତେବେଳେ ଖାଇବା ପାଇଁ ନଖରା କାଢୁ, କେତେବେଳେ ଆମେ ଏଇଟା ଖାଇବୁନୁ, ମୁଁ ସେଇଟା ଖାଇବିନି, ମୋ ପାଇଁ ଏଇଟା କରୁନୁ, ମୋ ପାଇଁ ସେଇଟା କର। ଆଉ କେତେବେଳେ ଖାଲି ପେଟରେ ବି ଶୋଇଯାଅ। ସେତେବେଳେ ନା ମା କଥା ବହୁତ ମନେ ପଡେ, ଯେତେବେଳେ ଖାଲି ପେଟରେ ଶୋଇ। କେତେବେଳେ ମା କୋଳରେ ଶୋଇଥାଉ ତ କେତେବେଳେ ଦାୟିତ୍ୱ ବୁଝ ନେଇକି ଶୋଇଥାଉ। ଦାୟିତ୍ୱ ନେଇ ନେଇ ନା ଏତେ ମଜି ଯାଉ କି କେବେ ବି ନିଜ ବିଷୟରେ ଭାବିବାକୁ ଇଚ୍ଛା ହେଇନି। ମାନେ ଏତେ ମଜି ଯାଉ, ଆମେ ସମସ୍ତଙ୍କ କଥା ବୁଝୁ। ଆମେ ଯେତେ ଟେନସନରେ ଥିଲେ ବି, ଯେତେ ଅସୁବିଧାରେ ଥିଲେ ବି, ଆମେ କେବେ କାହାକୁ କିଛି କହୁନା। ଫୋନ କରିଦେବି, କେମିତି ଅଛୁ? ବଢିଆ ଅଛି, ଏକଦମ ଠିକ। ଯିଏ ପଚାରିଲେ ବି I'm good. କେବେ କାହାକୁ ଟେନସନ ଜଣାଉନା, କେବେ କାହାକୁ ଅସୁବିଧା ଜଣାଉନା। ଆଉ ଆମ ଉପରେ ସମସ୍ତଙ୍କର ଆଶା ଥାଏ କି ଆମ ପାଇଁ ଏଇଟା କରିବ, ଆମ ପାଇଁ ସେ ସେଇଟା କରିବ। ଆଉ ଆମେ ତାକୁ କରିବାକୁ ନା ପୁରା ଚେଷ୍ଟା କରୁ। ଯଦି ଆମ ଉପରେ ଜଣେ ଆଶା ରଖିଛି, ଆମେ ତାକୁ ପୁରା କରିବୁ। କିନ୍ତୁ କେବେ ବି କେହି ବି ଆମ ଇଚ୍ଛା କଣ କି ପଚାରନ୍ତିନି। ଆମ ଇଚ୍ଛା କଣ, ମୁଁ କଣ ଚାହୁଁଛି କେହି ପଚାରନ୍ତିନି, ବାସ୍ ଥୋପି ଦିଅନ୍ତି, ତୁ ମୋ ପାଇଁ ଏଇଟା କରିବୁ, ତୋର ଦାୟିତ୍ୱ ଏଇଆ। ଏ ଦାୟିତ୍ୱ ନା ଯୋଉ ପୁଅ ନିଅନ୍ତି ସେଇ ପୁଅମାନଙ୍କୁ ପଚାରିବ ଯେ ତାଙ୍କ ଜୀବନର ଦୁଃଖ କଣ। ସେ କେବେ କହିବେନି, କିନ୍ତୁ ତମେ ଯଦି ତାଙ୍କ ସହିତ ମିଶିବ ନା, ତମେ ନିଜେ ଫିଲ୍ କରିପାରିବ ସେ ଦୁଃଖଟା କଣ। ଆଉ କେବେ ବି କାହାକୁ କହିବନି ଯେ ପୁଅମାନଙ୍କର ଦୁଃଖ ନାହିଁ ବୋଲି। ଥରେ ଦାୟିତ୍ୱ ନେଇକି ଦେଖ, ଦୁଃଖ କଣ, କଷ୍ଟ କଣ, ସବୁ ଜାଣିଯିବ।